ବଲାଙ୍ଗୀର ବରପଦର ଗାଁର ଚାଷୀ ରାଜେଶ କୁମାର ମୀନା। 19 ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ରାଜେଶଙ୍କ ଆକାଉଣ୍ଟକୁ ଆସିଥିଲା 5000 ଟଙ୍କା। ହେଲେ କରୋନା କହର ଭିତରେ ସେ ସବୁତକ ଟଙ୍କା ଫେରାଇବାକୁ ତାଙ୍କ ପାଖକୁ ଆସିଥିବା ସରକାରଙ୍କ ଏହି ଚିଠି ରାଜେଶଙ୍କ ମୁଣ୍ଡ ଗଡ଼ବଡ଼ କରିଦେଇଛି। ମୟୂରଭଞ୍ଜ ଡୋମତଳିଆ ଗାଁର ସୁଶାନ୍ତ ଗିରି ହୁଅନ୍ତୁ କି ମୁଣ୍ଡା ଠାକୁର ଗାଁର ସନାତନ ପରିଡ଼ା ଅବା ବାଲେଶ୍ୱର କଉଡ଼ିପୁର ଗାଁର ଆଦିକନ୍ଦ ପାକଳ, ସମସ୍ତଙ୍କ ଦେହରେ ଏବେ ଅଯୋଗ୍ୟ ହିତାଧିକାରୀର ଟ୍ୟାଗ୍, 5000ିଆ କାଳିଆ ଚଡ଼କ।
ଏହା ସେ ପଇସା ତ ଖର୍ଚ୍ଚ କରିଛେଁ ମୁଇଁ ତ। ଲକଡାଉନ୍ କରୋନା ଟାଇମ୍ରେ ମୋତେ ଇହାଦେ 5000 ଟଙ୍କା ମାଗିଲେ ମୁଇଁ କେନୁ ପାଇମି? ଏହା ସପର ତ ଅବସ୍ଥା ତ ସାଂଘାତିକ ଅଛେ। ଆର ଯେନ୍ ସରକାର ଇଲେକ୍ସନ୍ ପିରିୟଡ଼ ଥିଲା ବୋଲି ସପର ସୁବିଧା କଲା, ଇଲେକ୍ସନ୍ ସରିଲା କାଣା ଇହାଦେ ପଇସା ମାଗୁଛେ ମୋତେ? ଯେନ୍ ଇହାଦେ ନୋଟିସ୍ ହେଇଛେ, ମୁଇଁ ଇହାଦେ କେନୁ ପାଇମି 5000 ଟଙ୍କା ଫେରାମି?
ସରକାର ଦେଇଛି ମାନେ ନେଇଛୁ। ଏବେ ଚାଷ କାମରେ ସବୁ ସରିଯାଇଛି, ଫେରେଇବୁ କେଉଁଠୁ? କୋଭିଡ଼ ଟାଇମ୍ରେ ସବୁ ବନ୍ଦ ଅଛି।
ରାଜ୍ୟର 50,000 ଚାଷୀଙ୍କ ପାଖକୁ ଆସିଛି ଏମିତି ଟଙ୍କା ଫେରସ୍ତ ଚିଠି। ଏମାନେ ସମସ୍ତେ ଅଯୋଗ୍ୟ ହିତାଧିକାରୀ। ସରକାରଙ୍କ ସୂଚନା ଅନୁଯାୟୀ କାଳିଆ ଯୋଜନାରେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ, କେବଳ 2% ଅଯୋଗ୍ୟ। ଆଉ ଏଇ 2% ହିତାଧିକାରୀଙ୍କୁ ହିଁ ମାସକ ଭିତରେ ଟଙ୍କା ଫେରସ୍ତ କରିବାକୁ କୁହାଯାଇଛି। ବ୍ୟାଙ୍କ ଆକାଉଣ୍ଟ ବି ଦିଆଯାଇଛି, ଯେଉଁଥିରେ ସେମାନେ ଟଙ୍କା ଫେରାଇବେ।
ଏଟା ଯୋଉ ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ ଅରାଉଣ୍ଡ 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ପାଖାପାଖି ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ। ଅଳ୍ପ ଲୋକ ଅଛନ୍ତି, ଯେମିତି ମୁଁ କହିଲି, more than 98% are anyway ଯୋଗ୍ୟ ଅଛନ୍ତି, ତ କିଛି ଅସୁବିଧା ନାହିଁ।
ତେବେ ଏଠି ପ୍ରଶ୍ନ, ନିର୍ବାଚନ ସରିବାର ବର୍ଷେ ପରେ କାହିଁକି ଏ ଚିଠି? ଯେତେବେଳେ ହିତାଧିକାରୀ ତାଲିକା ହେଉଥିଲା, ପରେ ପୁଣି ଯାଞ୍ଚ କରାଗଲା, ସେତେବେଳେ ଯୋଗ୍ୟ ଅଯୋଗ୍ୟ ପରଖାଗଲାନି କାହିଁକି? ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରିଥିଲା କିଏ? ଏପରିକି କିଛି ଚାଷୀଙ୍କୁ କାଳିଆ ଟଙ୍କା ନ ମିଳି ବି ଟଙ୍କା ଫେରାଇବାକୁ ନୋଟିସ୍ ଆସିଥିବାର ଅଭିଯୋଗ ବି ଆସିଛି। ଯେମିତିକି ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ ରଘୁନାଥ ପତି ଲେଖିଥିବା ଏ ଅଭିଯୋଗ ପତ୍ର। ତେଣୁ ସବୁ ପ୍ରଶ୍ନକୁ ହତିଆର କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଚାଷୀ ନୁହେଁ, ଅଫିସର ଟଙ୍କା ଫେରାଇବାକୁ ଦାବି କରିଛନ୍ତି ବିରୋଧୀ।
କରୋନା ସମୟରେ କରୋନା ମାଡ଼ ଚାଷୀଙ୍କ ପ୍ରତି ଚାଲିଛି। ଅଲ୍ଟରନେଟ୍ରେ ଆପଣ ଧାନ କିଣିଲେ, ଚାଷୀକୁ ଧାନର ପଇସା ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଇଆଡ଼େ 5000 ଟଙ୍କା ଯେଉଁ କାଳିଆର ପଇସା ଦେଇଥିଲେ, ତାକୁ ଫେରସ୍ତ କରିବା ପାଇଁ ଆପଣ ଦାବି କରୁଛନ୍ତି। ଦୁର୍ଭାଗ୍ୟର ବିଷୟ। ମୁଁ ଓଡ଼ିଶା ସରକାରର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ, କୃଷକ ବିରୋଧୀ ନିଷ୍ପତ୍ତି।
ଯଦି ତମେ ଲୋକଙ୍କୁ ଟଙ୍କା ଦେଲ, ଏବେ କାହିଁ ନୋଟିସ୍ କରୁଛ? କ'ଣ ପାଇଁ ନୋଟିସ୍ କରୁଛ? ଯେଉଁମାନେ ଏମାନଙ୍କର ଲିଷ୍ଟ ଦେଇଛନ୍ତି, ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର।
19 ନିର୍ବାଚନର ଠିକ୍ ପୂର୍ବରୁ କାଳିଆ ଯୋଜନାକୁ ଆଣି ଭୋଟ ଯୁଦ୍ଧର ବଡ଼ ଆୟୁଧ କରିଥିଲେ ରାଜ୍ୟ ସରକାର। ଦୁଇ କିସ୍ତିରେ ଚାଷୀଙ୍କୁ 5000 କରି 10,000 ଦିଆଯିବାର ପ୍ରତିଶ୍ରୁତି ଥିଲା। ସେତେବେଳେ ବି ପ୍ରକୃତ ଚାଷୀ ବଦଳରେ କାଳିଆ ନାଁରେ ଯୋଗ୍ୟ ଅଯୋଗ୍ୟ ନ ବାଛି ଦଳୀୟ କର୍ମୀଙ୍କୁ ଟଙ୍କା ବଣ୍ଟାଯିବାର ଅଭିଯୋଗ ହୋଇଥିଲା। ଭୋଟ ସରିବା ପରେ ପରେ କିନ୍ତୁ କାଳିଆ ଯୋଜନାକୁ ପିଏମ୍ କିଷାନ ସହ ମିଶାଇ ଦିଆଗଲା। ହେଲେ ବର୍ଷକ ପରେ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଟଙ୍କା ଫେରସ୍ତର ଏହି ଚିଠି ନୂଆ ବିବାଦ ଠିଆ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।